ରିଟେଲର ମହାସଂଘର ଚାନ୍ଦବାଲି ବ୍ଲକ ଶାଖା ତରଫରୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟକୁ ଏକ 8 ଦଫା ସମ୍ବଳିତ ଏକ ଦାବୀପତ୍ର ଚାନ୍ଦବାଲି ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସରକାର କରୋନା ସମୟରେ ପ୍ରଦାନ କରୁଥିବା ମାଗଣା ରାସନ ସାମଗ୍ରୀ ବଣ୍ଟନର ପାରିଶ୍ରମିକ ପ୍ରଦାନ, ଏକକାଳୀନ ଖୁଚୁରା ବିକ୍ରୟ କେନ୍ଦ୍ରକୁ ସମସ୍ତ ଖାଉଟି ସାମଗ୍ରୀ ପ୍ରଦାନ, ଆକସ୍ମିକ ମୃତ୍ୟୁବରଣ କରିଥିବା ପରିବାରକୁ ପୁନଃ ନିଯୁକ୍ତି, ମହାମାରୀ ସମୟରେ ଲୋକଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଇଥିବାରୁ ରିଟେଲରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ଭଳି କିଛି ଦାବି କରିଛି ରିଟେଲର ସଂଘ। ସ୍ଥାନୀୟ କାଳୀମନ୍ଦିରଠାରୁ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବୀପତ୍ର ପ୍ରଦାନ କରିଛି ସଂଘ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଚାଉଳ ବଣ୍ଟା ହେଇଛି ଯେଉଁ 23 ମାସର, ତାର କମିଶନ ପଇସା ଏପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ଆମେ ଦାବି ଜଣାଉଛୁ। ତାପରେ ଆଉ ଆମର ରିଟେଲର ଯେଉଁ ବାଣ୍ଟୁଛନ୍ତି, ତାଙ୍କର ବାର୍ଦ୍ଧକ୍ୟ ହେଇସାରିଲା ପରେ ତାଙ୍କର ମୃତ୍ୟୁ ହେଇଯାଉଛି, ତାର ପରବର୍ତ୍ତୀ ତାଙ୍କ ପରିବାରକୁ ରିଟେଲର ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆମର ଅଖା ପଇସା ଯେଉଁ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ତାର କମିଶନ ପ୍ଲସ୍ ଇପିଏସ୍ ମେସିନ୍ର ଯେଉଁ ଖର୍ଚ୍ଚ ହେଉଛି, ଇଲେକ୍ଟ୍ରି ଏବଂ ଆପଣଙ୍କର ଯେଉଁ ଇଏ ହେଉଛି, ତାର କମିଶନ ବାବଦ ଆମେ ଦାବି କରୁଛୁ। 8 ଗୋଟି ଦାବି ଅଛି ଆମର।